ପଞ୍ଚୁ ପାଣ୍ଡବ ମନ୍ଦିରକୁ ଯିବାକୁ ରାସ୍ତା। ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପକ ଆପଣଙ୍କୁ ପୁଣି ଥରେ ନେଇ ଆସିଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଚାଲନ୍ତୁ ଆମେ ଆଜି ଦେଖିବା ଆମ ଯାଜପୁର ଜିଲ୍ଲାର ଆଉ ଏକ ପ୍ରସିଦ୍ଧ ସ୍ଥାନ, ଯାହାକି ପଞ୍ଚୁପାଣ୍ଡବ ମନ୍ଦିର। ଚାଲନ୍ତୁ ଆମେ ପଞ୍ଚୁପାଣ୍ଡବ ଇଏ ହେଉଛି ପଞ୍ଚୁ ପାଣ୍ଡବ ମନ୍ଦିର।
ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଉପରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆପଣ ବେଲ୍ ଆଇକନ୍ ଦବାଇଲେ ମୋର ପରବର୍ତ୍ତୀ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଚାଲନ୍ତୁ, ଏବେ ଆମେ ଆଉ ଟିକେ ଆଗକୁ। ଦେଖନ୍ତୁ ମନ୍ଦିର। କାରୁକାର୍ଯ୍ୟ ଦେଖନ୍ତୁ। ଦେଖନ୍ତୁ, ଏସବୁ ବହୁତ ପୁରୁଣା ଯୁଗର ବା ପୁରୁଣା ସମୟର, ବହୁତ ଦିନ ତଳର ଏ ମନ୍ଦିର। ଆର କିଛି ଏଠି କିମ୍ବଦନ୍ତୀ ତ ଲେଖାଯାଇନି। ସାମ୍ନାରେ ଲେଖାଯାଇଛି ହେଉଛି ASI ବା କେନ୍ଦ୍ର ସରକାରଙ୍କର ଏ ଗୋଟେ ଅଂଶ ବିଶେଷ କହିଲେ ଚଳେ। ଚାଲନ୍ତୁ ଆମେ ଦେଖିବା କେନ୍ଦ୍ରୀୟ ପର୍ଯ୍ୟଟନ ସ୍ଥଳ। 100 ମିଟର ଦୂରତାରେ କିଛି ବି ଖୋଳାଖୋଳି କରାଯାଇପାରିବ ନାହିଁ, ସେଥିପାଇଁ ଷ୍ଟ୍ରିକ୍ଟଲି ଗାଇଡ଼ଲାଇନ୍ ଅଛି। ଆପଣ ଦେଖନ୍ତୁ, ଇଏ ହେଉଛି ପାଖରେ ଥିବା ପାହାଡ଼। ମୁଁ ଭାବୁଛି ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଆମର ଏ ପଞ୍ଚୁପାଣ୍ଡବ ମନ୍ଦିର ଭଲ ଲାଗିଥିବ। ଯଦି ଆପଣଙ୍କୁ ଆମ ଏ ପଞ୍ଚୁପାଣ୍ଡବ ମନ୍ଦିର ଭଲ ଲାଗିଛି, ତାହେଲେ ଆପଣ ନିଶ୍ଚିନ୍ତ ଭାବରେ ଏ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଉପରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିନ୍ତ ଭାବରେ ଦବାନ୍ତୁ। ଆପଣ ଏ ସ୍ଥାନକୁ ଆସିବାକୁ ଚାହୁଁଥିଲେ ଆପଣ ପ୍ରଥମେ ଛତିଆ ମନ୍ଦିର ପାଖକୁ ଆସିବାକୁ ପଡ଼ିବ। ଆପଣ ଛତିଆ ମନ୍ଦିର ପାଖକୁ ଆସିଲେ, ଛତିଆ ମନ୍ଦିର ପାଖରୁ ପଞ୍ଚୁପାଣ୍ଡବର ଦୂରତା ମାତ୍ର 4 କିଲୋମିଟର। ଆପଣ ଡେସ୍କ୍ରିପସନ୍ରେ ପଞ୍ଚୁପାଣ୍ଡବ ମନ୍ଦିରର ଲୋକେସନ୍ର ଲିଙ୍କ୍ ପାଇପାରିବେ। ମୁଁ ଲୋକେସନ୍ ଲିଙ୍କ୍ ସେଣ୍ଡ କରିଦେଇଛି, ଆପଣ ନିଶ୍ଚିନ୍ତ ଭାବରେ ଆସିପାରିବେ। ତା ସହିତ ମୁଁ ଆପଣଙ୍କୁ ଆଉ ଥରେ ଅନୁରୋଧ କରୁଛି, ଆପଣଙ୍କ ଅଞ୍ଚଳରେ ଥିବା ଯେକୌଣସି ସ୍ଥାନକୁ ଯଦି ମୋ ଚ୍ୟାନେଲ୍ ମାଧ୍ୟମରେ ଦେଖାଇବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ଆପଣ କମେଣ୍ଟ ବକ୍ସରେ ଲେଖନ୍ତୁ। ଜୟ ଜଗନ୍ନାଥ, ଜୟ ମା ବିରଜା।